ଗତ 21/8/2021 ତାରିଖ ଦିନ ଆପଣମାନେ ଜାଣିଥିବେ, ମୋ ଉପରେ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା। ସେଇ ଆକ୍ରମଣ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ନୀରବ ଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ନୀରବ ଥିଲି। ମୁଁ ଆଶା କରିଥିଲି ନେତୃବୃନ୍ଦ ମାନେ କିଛି ନିଷ୍ପତ୍ତି ନେବେ, ଯେଉଁଥିରେ ଯୁବମୋର୍ଚ୍ଚା ସଭାପତିର ଗରିମା ପୁଣି ଫେରିଆସିବ। କିନ୍ତୁ ସେ ଘଟଣା ପରେ ସମସ୍ତେ ନୀରବଦ୍ରଷ୍ଟା ହେଇ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅନେକ ଛୋଟ ଛୋଟ ଘଟଣାରେ ମଧ୍ୟ ସସ୍ପେଣ୍ଡ କରାହେଇଛି ଅନେକ ନେତାମାନଙ୍କୁ। ଆପଣମାନେ ଜାଣିଥିବେ, ବାରିପଦାରେ ଯେଉଁ ହିଂସାକାଣ୍ଡ ହେଲା, ସେ ହିଂସାକାଣ୍ଡ ପରେ ଭାଜପା ତରଫରୁ ବିଭିନ୍ନ ଥାନା ଘେରାଉ ଏବଂ ବର୍ତ୍ତମାନ ବନ୍ଦ ଡାକରା ମଧ୍ୟ ଦିଆଯାଉଅଛି। ମୋର କହିବା କଥା, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ମୋର ବେକରେ କେହି ନାହାନ୍ତି, ମୁଁ କୋଟିପତି ନୁହେଁ। ବୋଧେ ସେଥିପାଇଁ ମୋ ଉପରେ ହୋଇଥିବା ଆକ୍ରମଣ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆପଣମାନେ ଜାଣିଥିବେ, ଏହି ଘଟଣାକୁ ନେଇ ଆଗାମୀ ଦିନରେ ବନ୍ଦ ଡାକରା ମଧ୍ୟ କରାହେଉଛି। ଏ ପାତର ଅନ୍ତର କ'ଣ ପାଇଁ? ଯେଉଁ ପିଲାମାନେ ମୋ ଉପରେ ଆକ୍ରମଣ କରିଥିଲେ, ସେଇ ପିଲା ବାରିପଦା ହିଂସାରେ ମଧ୍ୟ ସାମିଲ ହୋଇଥିଲେ। ସେଠୁ ଆସିଲା ପରେ ତାଙ୍କ ପାଇଁ ଅନେକ ପ୍ରକାରର ପୋଲିସ ଥାନା ଘେରାଉ, ଅନ୍ୟାନ୍ୟ ବନ୍ଦ ଡାକରା ମଧ୍ୟ ଦିଆଯାଏ। ମୋର କହିବା କଥା, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ହିସାବରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି, ମୋ ଜୀବନ ପ୍ରତି ବିପଦ ମନେ କରୁଛି। ସେଥିପାଇଁ ମୁଁ ମୋର ପ୍ରାଥମିକତା ସଦସ୍ୟତାରୁ ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ପଦରୁ ଇସ୍ତଫା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି।